ସାର୍, ଆମକୁ ଗୋଟେ ରିଟର୍ନ ଦିଆଯାଉ, ସେଇଥିପାଇଁ ରହିଛି।
ଗୋଡ଼ ତଳେ ପଡ଼ି ଭୁଲ ମାଗୁଛି ପୁଅ। କଳାକର୍ମର ପ୍ରାୟଶ୍ଚିତ ଚାହୁଁଛି, ଆଉ ଚାହୁଁଛି ତା ମା ତାକୁ କ୍ଷମା କରିଦଉ, ତା ସ୍ତ୍ରୀକୁ ବି କ୍ଷମା କରିଦଉ। ଏଣେ ମା କିନ୍ତୁ କ୍ଷମା କରିବାକୁ ହିଁ ଚାହୁଁନାହାନ୍ତି। ଗଦା ଗଦା ଲୋକଙ୍କ ଭିତରେ ଆଜି ପୁଅ ଭୁଲ ମାଗୁଛି ନିଜର କଳାକର୍ମ ପାଇଁ, ହେଲେ ମା ଆଜି ତାକୁ କ୍ଷମା ଦବା ମୁଡ୍ରେ ହିଁ ନାହିଁ। ଜନ୍ମ କଲା ପୁଅକୁ ଘରୁ ବାହାର କରିବା ପାଇଁ ଆଜି ସେ କୋର୍ଟ ଅର୍ଡର ଆଣିଛି। ଖାଲି ପୁଅ ନୁହେଁ, ତା ସହିତ ତା ସ୍ତ୍ରୀକୁ ବି ଆଜି ଘରୁ ତଡ଼ିଦେବ ମା। ହେଲେ କାହିଁକି ମାର ହୃଦୟଟା ଏତେ କଠିନ ହେଇଗଲା, ଶୁଣନ୍ତୁ ତାଙ୍କରି ମୁହଁରୁ।
କାହିଁକି ତାଙ୍କ ଘରୁ ବାହାର କଲେ? ମୁଁ ଏଡ଼ିକି ଟିକେ ବାପା ମଲା 7 ବର୍ଷର ହେଇଥିଲା, ଝିଅ 9 ବର୍ଷର, ସାନ ପୁଅ 5 ବର୍ଷର ହେଇଥିଲା। ବାପା ମଲା, ମୁଁ ଅଫିସରେ ଚାକିରି କଲି। ଅଫିସ ତାପରେ ଚାକିରି କରିଲେ, ମୁଁ ଚାକିରି କରିବି ଯେ ସକାଳୁ ଯିବି, ଭୋରୁ 3ଟା ରାତିରୁ ଉଠିକି ରୋଷେଇ କରିକି ଯିବି, ରୋଷେଇ କରିକି ପୁଣି ଆସିଲେ ପୁଣି ରୋଷେଇ କରିବି। ସେଇଠୁ ତାଙ୍କର ମୋ ଯା କହିଲେ ଆଉ ତୁ ତ ହଇରାଣ ହେଉଛୁ। ସେଇଠୁ ସିଏ ଗୋଟେ ତାଙ୍କ ଝିଅର ନଣନ୍ଦକୁ ଇଏ କଲେ। ମୁଁ କହିଲି ନା, ଆମେ ତାଙ୍କର କିଛି ନାହିଁ। କହିଲେ ମୁଁ ମନା କଲା ପରେ ସେ କହିଲେ ନା, ବହୁତ ସରଳିଆ ଝିଅ, ବହୁତ ଭଲ ଝିଅ, ତା ବଡ଼ ଝିଅ ବହୁତ ଇଏ କରୁଛି, ସିଏ କରୁଛି, ସିଏ କରୁଛି, ଏମିତି ସବୁ କହିକିରି ସେଠୁ ମୁଁ କହିଲି ହଉ କର। ତଥାପି ମୁଁ ନାରାଜ ତାକୁ କରିବାକୁ। ଆଉ କିନ୍ତୁ ସେଇଠୁ ଜବରଦସ୍ତ ବିଷ ଖାଇବା ଡରେଇକିରି ମେଣ୍ଢେଇକିରି ଆଣିକି ତା ବୋପା କହିଲେ ଆମେ ସବୁ କରିବୁ। ମନ୍ଦିରରେ ବାହାଘର ହେଲା, 150 ଲୋକଙ୍କୁ ଖାଇବାକୁ ଦେଲି, ଦେଖିଲା ବେଳକୁ ସବୁ ଜିନିଷ ପତ୍ର କିଛି ତ ନାହିଁ। ସିଏ ହଇରାଣ କରିଛି ସବୁ ବୋହୂ ପର ଶିକ୍ଷାରେ। ସେ ବୋହୂ ସବୁ ମୋତେ ଚାକରାଣୀ ଭଳିଆ ଦେଖିଲା।
ଆଠଗଡ଼ ବ୍ଲକ ଖୁଣ୍ଟୁଣି ପଞ୍ଚାୟତ ରମ୍ପେଇ ଗ୍ରାମର ଘଟଣାଟି ଇଏ। ମା ଲଳିତା ନାୟକଙ୍କ ଦୁଇ ପୁଅ। ଲଳିତାଙ୍କ ନାଁରେ 512 ବାଇ 560 ନମ୍ବର ଜାଗାରେ ଥିବା ଏକ ଛାତ ଘର ରହିଛି। ଆଉ ସେଇ ଘରେ ଲଳିତାଙ୍କ ବଡ଼ ପୁଅ କାଳନ୍ଦୀ ନାୟକ ବହୁ ସୁଚରିତା ସହିତ ରୁହନ୍ତି। ମା ଲଳିତାଙ୍କ ଅଭିଯୋଗ, ତାଙ୍କ ପୁଅ ବୋହୂ ଅତ୍ୟାଚାର କରିବା କାରଣରୁ ସେ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି ଆଉ ତାଙ୍କ ନାଁରେ ଥିବା ଜାଗାରୁ ପୁଅକୁ ତଡ଼ିଦେବା ପାଇଁ କୋର୍ଟରୁ ଅର୍ଡର ଆଣିଛନ୍ତି। ଅନ୍ୟପଟେ କାଳନ୍ଦୀ ଜଣେ ଅଞ୍ଚଳର ଭଲ ପିଲା ବୋଲି ଅନେକ କହୁଛନ୍ତି, ଆଉ ତାର ଝିଅ ଦଶମ ପରୀକ୍ଷା ବି ଦେବ, ତେଣୁ ସେ ହଠାତ୍ ଘର ଛାଡ଼ିପାରିବ ନାହିଁ। ଏହାକୁ ନେଇ ଉକ୍ତ ଅଞ୍ଚଳରେ ପୋଲିସ ପ୍ରଶାସନକୁ ବିରୋଧ ବି କରିଥିଲେ ଅନେକ, ଯାହାଫଳରେ କାଳନ୍ଦୀ ଘର ଛାଡ଼ିବା ପାଇଁ 15 ଦିନ ସମୟ ମାଗିଥିବା ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟାରେ ରଖିଥିବା ବେଳେ ଆଠଗଡ଼ ତହସିଲଦାର କହିଛନ୍ତି କୋର୍ଟର ଆଦେଶକୁ ପାଳନ କରାଯିବ। ତେବେ ମା ପୁଅଙ୍କର ରହିଛି ଭିନ୍ନ ଭିନ୍ନ କଥା। ଅନ୍ୟପଟେ ମାଙ୍କର କିନ୍ତୁ ଏତିକି କହିବା କଥା, ପୁଅକୁ ବାହା କରି ବୋହୂ ଘରକୁ ଆଣିଲି ଯେ ବୋହୂ ମୋର ଘରଟାକୁ ଭାଙ୍ଗିଦେଲା। ତେବେ ଆପଣ କୁହନ୍ତୁ, ବଦଳୁଥିବା ସମାଜରେ ପୁଅ ବୋହୂ ଯେଉଁଭଳି ଭାବେ ମା ବାପାଙ୍କୁ ନିର୍ଯାତନା ଦେଇ ଚାଲିଛନ୍ତି, ଆଉ ଏଠାରେ ମା ଯାହା କରିଛି ତାହା ଠିକ୍ ନା ଭୁଲ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।